24 ତାରିଖରେ ବାତ୍ୟା, ଓଡ଼ିଶାର ଏହି ଜିଲ୍ଲାରେ ପଡ଼ିବ ବଡ଼ ପ୍ରଭାବ, ସ୍ପଷ୍ଟ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। 23 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ନେଇ ସ୍ପଷ୍ଟ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ନାଁ ରହିଛି ଦାନା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଲଘୁଚାପର ରୂପ ନେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 22 ତାରିଖ ସକାଳ ସୁଦ୍ଧା ଅବପାତର ରୂପ ନେବ ଲଘୁଚାପ। ପରେ 23 ତାରିଖ ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଲଘୁଚାପ। ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ସକାଳ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟସ୍ଥ ସମୁଦ୍ର ମଧ୍ୟରେ ଓଡ଼ିଶା, ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବ ବା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 3 ଦିନ ଅର୍ଥାତ୍ 23ରୁ 25 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ନେଇ 24 ଓ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ତାରିଖରେ ଉପକୂଳ ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଜପତି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 3 ତାରିଖରୁ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହା ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 10 ଦିନ ଧରି ଚାଲିବ। ଧନୁଯାତ୍ରା କମିଟିର ପ୍ରଥମ ବୈଠକରେ ଏହା ନିଷ୍ପତ୍ତି ହୋଇଛି। ବୈଠକରେ 2023-24 ବର୍ଷ ଧନୁଯାତ୍ରାରେ ହୋଇଥିବା ଆୟବ୍ୟୟ ଅଟକଳ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଭିନ୍ନ କମିଟିର ସଦସ୍ୟମାନେ ଦେଇଥିବା ମତାମତକୁ ଆଗାମୀ ବୈଠକରେ ଆଲୋଚନା କରିବାକୁ ସ୍ଥିର କରାଯାଇଛି। ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଆଦିତ୍ୟ ଗୋୟଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସମ୍ପାଦକ ସୁରେଶ ଶତପଥୀ ବିଗତ ବର୍ଷର ଆୟବ୍ୟୟ ବିବରଣୀ ଉପସ୍ଥାପନ କରିଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏହିମାନଙ୍କୁ ମିଳିବ ସାହାରା ଜମା କିସ୍ତି ଟଙ୍କା, ଜାରି ହେଲା ନୂଆ ଲିଷ୍ଟ। ଆଜି ହିଁ ଚେକ୍ କରିନିଅନ୍ତୁ ଆପଣଙ୍କର ନାମ ଅଛି କି ନାହିଁ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ଅବଗତି ପାଇଁ କହି ରଖୁଛୁ ଯେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ଯାଞ୍ଚ କରିନିଅନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବା ଆବଶ୍ୟକ। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି କରିବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କର ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ଏଥିପାଇଁ ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଆରମ୍ଭ କରାଯାଇଛି। ସାହାରା ଇଣ୍ଡିଆରେ ନିବେଶ କରି ଟଙ୍କା ଫେରି ପାଇନଥିଲେ ନିବେଶକ। ଏହାପରେ ବହୁ ହଙ୍ଗାମା ହୋଇଥିଲା। ସାହାରା ଇଣ୍ଡିଆର ଲୋଭନୀୟ ସ୍କିମ୍ରେ ନିବେଶ କରିବାକୁ ଲୋକମାନଙ୍କୁ ଆହ୍ୱାନ ଦିଆଯାଇଥିଲା। କୋଟି କୋଟି ଲୋକ ଏଥିରେ ନିବେଶ କରିଥିଲେ, ହେଲେ ମୂଳ ଟଙ୍କା ପାଇନଥିଲେ। ତ ଏବେ ନୂଆ ଏକ ପେମେଣ୍ଟ ଲିଷ୍ଟ ଜାରି କରାଯାଇଛି। ତ ଯେଉଁମାନେ ସାହାରା ଇଣ୍ଡିଆରେ ରିଫଣ୍ଡ ପୋର୍ଟାଲରେ ଆବେଦନ କରିଥିଲେ, ସେମାନେ ତୁରନ୍ତ ଯାଇ ସେମାନଙ୍କର ନାମ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଘରେ ଘରେ ପହଞ୍ଚିବ କଣ୍ଟ୍ରୋଲ ସାମଗ୍ରୀ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏବେ ଦିବ୍ୟାଙ୍ଗ ରାସନ କାର୍ଡଧାରୀଙ୍କ ଘରେ ପହଞ୍ଚିବ ରାସନ, ଆଉ ସେମାନଙ୍କୁ ଡିଲର ପଏଣ୍ଟ ଆସିବାକୁ ପଡ଼ିବ ନାହିଁ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ମିଳିଛି। ଏହି ଦିବ୍ୟାଙ୍ଗଙ୍କ ଘରେ ପହଞ୍ଚିବ କଣ୍ଟ୍ରୋଲ ସାମଗ୍ରୀ। କଟକରେ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରବିବାର ବସିଥିବା ସମୀକ୍ଷା ବୈଠକରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଦିବ୍ୟାଙ୍ଗଙ୍କ ସମସ୍ୟା ସମ୍ପର୍କରେ ଯୋଗାଣ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରେସନ କାର୍ଡଧାରୀଙ୍କ ସମସ୍ୟା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏପରିକି ରାସନ ପାଇଁ ହିତାଧିକାରୀ କିପରି ରାତି ଅଧରୁ ଲମ୍ବା ଲାଇନ୍ ଦେଉଥିଲେ, ଗଣମାଧ୍ୟମରେ ଏହିସବୁର ଘଟଣା ପ୍ରକାଶ ପାଇବା ପରେ ଯୋଗାଣ ମନ୍ତ୍ରୀ ତୁରନ୍ତ ଏ ସମ୍ପର୍କରେ ନୀତି ନିର୍ଦ୍ଧାରଣ କରିବାକୁ ପ୍ରତିଶ୍ରୁତି ଦେବା ସହ ଆଗକୁ ଦିବ୍ୟାଙ୍ଗମାନଙ୍କ ଘରେ ରାସନ ସାମଗ୍ରୀ ପହଞ୍ଚିବ ବୋଲି କହିଛନ୍ତି। ସେପଟେ ହିତାଧିକାରୀଙ୍କୁ ଏକକାଳୀନ ଚାଉଳ ଓ ପ୍ରତି ମାସରେ ଯୋଗାଇ ଦିଆଯିବ। ଆଗକୁ 3 ମାସକୁ ଥରେ ରାସନ ଦେବା ବ୍ୟବସ୍ଥାକୁ ବନ୍ଦ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଶୀଘ୍ର କରାଇ ନିଅନ୍ତୁ eKYC, ନଚେତ୍ ବନ୍ଦ ହୋଇଯିବ ରାସନ ସାମଗ୍ରୀ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଭାରତ ସରକାର ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ସୂଚନା ଦେଇଛନ୍ତି ଯେ ସମସ୍ତ ହିତାଧିକାରୀଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସେହି ରାସନ ହିତାଧିକାରୀ ଯେଉଁମାନେ ସେମାନଙ୍କର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ ନାହିଁ, ସେହି ରାସନ ହିତାଧିକାରୀମାନେ ଦୁଇଟି ଜିନିଷ ପାଇବା ବନ୍ଦ କରିବେ। ନିୟମ ଅନୁଯାୟୀ ଯଦି ରାସନ ହିତାଧିକାରୀମାନେ eKYC ସମ୍ପୂର୍ଣ୍ଣ ନ କରନ୍ତି, ତେବେ ସେମାନେ ଚାଉଳ ଏବଂ ଚିନି ପାଇବା ବନ୍ଦ କରିଦେବେ। ରେସନ କାର୍ଡ଼ ପାଇଁ eKYC ସମ୍ପୂର୍ଣ୍ଣ କରିବା ପାଇଁ ଭାରତ ସରକାର ଏକ ସମୟସୀମା ଦେଇଥିଲେ, ଯାହା ବର୍ତ୍ତମାନ ଆହୁରି ବୃଦ୍ଧି କରାଯାଇଛି। କିନ୍ତୁ ବର୍ତ୍ତମାନ ରେସନ ହିତାଧିକାରୀଙ୍କ ପାଇଁ ଅଧିକ ସମୟ ନାହିଁ। ସରକାର ପୂର୍ବରୁ ଏହାକୁ ସେପ୍ଟେମ୍ବର 31 ତାରିଖ 2024 ରାସନ କାର୍ଡ଼ର eKYC ଶେଷ କରିବାର ଶେଷ ତାରିଖ ଭାବରେ ସ୍ଥିର କରିଥିଲେ। ପରେ ଏହା ଏହି ସମୟ ଏକ ମାସ ପର୍ଯ୍ୟନ୍ତ 31 ନଭେମ୍ବର 2000।
24 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହି ସମୟ ସୀମା 31 ଡିସେମ୍ବର 2024କୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି, ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଖରେ 41 ଦିନ ସମୟ ରହିଛି। ଯଦି ରାସନ କାର୍ଡ଼ ହିତାଧିକାରୀମାନେ 31 ଡିସେମ୍ବର ସୁଦ୍ଧା ଇ କେୱାଇସି କରିନାହାନ୍ତି, ତାପରେ ସେମାନେ ସେମାନଙ୍କର ରାସନ କାର୍ଡ଼ ପାଇଥିବା ଚାଉଳ ଏବଂ ଚିନି ବନ୍ଦ ହୋଇପାରେ। ଏହା ସହିତ ଏହି ରାସନ ହିତାଧିକାରୀଙ୍କ ନାମ ମଧ୍ୟ ରେସନ କାର୍ଡ଼ରୁ ବାହାର କରାଯାଇପାରେ। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 3009 ପଦରେ ଏକ୍ସ ସର୍ଭିସମ୍ୟାନଙ୍କୁ ଦିଆଯିବ ନିଯୁକ୍ତି। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବିଭିନ୍ନ ପଦବୀରୁ ଅବସର ନେଇଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟରେ ନିଯୁକ୍ତି ପାଇବେ ଏକ୍ସ ସର୍ଭିସମ୍ୟାନ୍। 2009ଟି ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ପୋଷ୍ଟରେ ଏକ୍ସ ସର୍ଭିସମ୍ୟାନଙ୍କୁ ନିଯୁକ୍ତି ଦିଆଯିବ। ସିପାହୀରୁ କମାଣ୍ଡାଣ୍ଟ ର୍ୟାଙ୍କର ଅଧିକାରୀମାନଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ଏହି ଏକ୍ସ ସର୍ଭିସମ୍ୟାନମାନଙ୍କୁ ଆଣ୍ଟି ନକ୍ସଲ ଅପରେସନରେ ନିୟୋଜିତ କରାଯିବ। ରାଜ୍ୟ ପୋଲିସ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ତେବେ ଏହି ବିଏସ୍ଏଫ୍, ସିଏସ୍ଏଫ୍ ଓ ସିଆର୍ପିଏଫ୍ରୁ ଅବସର ଗ୍ରହଣ କରିଥିବା ଅଫିସରମାନଙ୍କୁ ଏକ୍ସ ସର୍ଭିସମ୍ୟାନ୍ ଭାବେ ନିଯୁକ୍ତି ଦିଆଯିବ। ଆସନ୍ତା 15 ଦିନ ଭିତରେ ଏହା କାର୍ଯ୍ୟକାରୀ ହେବ ବୋଲି ପୋଲିସ ଡିଜି ଗଣେଶ ବାହାଦୁର ଖୁରାନିଆ କହିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲା, ଥାନା, ଫାଣ୍ଡି ଓ ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରୁ ଏହି ଏକ୍ସ ସର୍ଭିସମାନଙ୍କୁ ଚୁକ୍ତିଭିତ୍ତିକ ଭାବେ ନିୟୋଜିତ କରାଯିବ। ସିପାହୀମାନଙ୍କୁ 30ରୁ 40 ହଜାର ଟଙ୍କା ଓ କମାଣ୍ଡାଣ୍ଟମାନଙ୍କୁ 80,550 ଟଙ୍କା ବେତନ ଆକାରରେ ପ୍ରଦାନ କରାଯିବ। 30 ଦିନିଆ ଟ୍ରେନିଂ ପରେ ଏମାନଙ୍କୁ ଏକ ବର୍ଷିଆ ଚୁକ୍ତିରେ ନିଯୁକ୍ତି ଦିଆଯିବ। ଭଲ ପ୍ରଦର୍ଶନ କଲେ ଏହି ଏକ୍ସ ସର୍ଭିସମ୍ୟାନ୍ ମାନେ 2026 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସେବାରେ ରହିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବିଏସ୍ସି ଏଗ୍ରିକଲଚର କରିଥିବା ଯୁବକଙ୍କ ପାଖରେ ଏନ୍ଟିପିସିର ଚାକିରି ସୁଯୋଗ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବିଏସ୍ସି ଏଗ୍ରିକଲଚରରେ ବିଏସ୍ସି ଡିଗ୍ରୀ ହାସଲ କରିଥିବା ପ୍ରାର୍ଥୀଙ୍କ ପାଇଁ ସରକାରୀ ଚାକିରି କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। National thermal power corporation junior ଏକ୍ଜିକ୍ୟୁଟିଭର ଖାଲି ପଦବୀ ପାଇଁ ନିଯୁକ୍ତି ଦେଉଛି, ଯାହାର ଶେଷ ତାରିଖ ହେଉଛି 28 ଅକ୍ଟୋବର। ଶେଷ ଦିନରେ ସମସ୍ୟାକୁ ଏଡ଼ାଇବା ପାଇଁ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ତୁରନ୍ତ ଫର୍ମ ପୂରଣ କରିବା ଉଚିତ। ଆପଣ ଅନଲାଇନ୍ ଆବେଦନ ଫର୍ମ ମାଧ୍ୟମରେ ଏନ୍ଟିପିସି ଲିମିଟେଡ୍ ଅଫିସିଆଲ ୱେବସାଇଟ୍ ntpc.co.inକୁ ଯାଇ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଏହି ନିଯୁକ୍ତିରେ ଭାଗ ନେବାକୁ ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନରୁ କୃଷି ବିଜ୍ଞାନରେ ବିଏସ୍ସି ପାସ୍ କରିଥିବା ଆବଶ୍ୟକ। ଏହା ସହିତ ପ୍ରାର୍ଥୀଙ୍କ ସର୍ବାଧିକ ବୟସ 27ରୁ ଅଧିକ ହେବା ଉଚିତ ନୁହେଁ। ଏହି ନିଯୁକ୍ତି ମାଧ୍ୟମରେ 50ଟି ପଦବୀ ଖାଲି ରହିଛି। ଏଥିମଧ୍ୟରୁ 22ଟି ପୋଷ୍ଟ ସାଧାରଣ ବର୍ଗ, ଇଡବ୍ଲ୍ୟୁଏସ୍ ପାଇଁ 5ଟି, ଓବିସି ବର୍ଗ ପାଇଁ 13ଟି, ଏସ୍ସି ପାଇଁ 7ଟି ପୋଷ୍ଟ, ଏସ୍ଟି ପାଇଁ 3ଟି ପୋଷ୍ଟ ସଂରକ୍ଷିତ ରଖାଯାଇଛି। ଏହାର ଅଫିସିଆଲ ୱେବସାଇଟ୍ ହେଲା careers.ntpc.inକୁ ଯାଇ ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଦେଖିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ଏ ନିଯୁକ୍ତି ପାଇଁ ଆବେଦନ ସହିତ କେବଳ ଜେନେରାଲ, ଓବିସି ଓ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କୁ 300 ଟଙ୍କା ଦେବାକୁ ପଡ଼ିବ। ଏସ୍ସି, ଏସ୍ଟି, ପିଏଚ୍ ବର୍ଗର ପ୍ରାର୍ଥୀମାନେ ନିଯୁକ୍ତିରେ ଯୋଗ ଦେବା ପାଇଁ ମାଗଣାରେ ଆବେଦନ କରିପାରିବେ। ତ ଯୋଗ୍ୟତା ଅନୁସାରେ ଆପଣମାନେ ଏହାକୁ ଆବେଦନ କରିଦିଅନ୍ତୁ। ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।